ଉପଖଣ୍ଡ ଘୋଷଣା କରିବା ପାଇଁ ଦାବି ଜୋର ଧରିଛି। ସାଲେପୁର ସହରର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଏହି ଦାବି ଏବେ ଜୋର ହେବାରେ ଲାଗିଛି।
ଦେଖୁଛି।
ଗିରୀଶ ଚନ୍ଦ୍ର ସାହୁ। ଏଇଟା ସରକାର ବହୁ ଆଗରୁ କରିଦେଇଥିଲେ ଆଜି ଏତେ କଥା ଘଟିନଥାନ୍ତା, କାରଣ ଏହା ଏକ ସମୃଦ୍ଧ ଅଞ୍ଚଳ ଏବଂ ଏଇ ବିକଶିତ ଅଞ୍ଚଳ ପାଇଁ ଲୋକଙ୍କର ସୁବିଧା ଦୃଷ୍ଟିରୁ NAC ହେବାଟା ନିହାତି ଆବଶ୍ୟକ। ତେଣୁ ମୁଁ ଆଶା କରୁଛି ସରକାର ଏ ଦିଗରେ ଦୃଷ୍ଟି ଦେବେ ଏବଂ ଲୋକପ୍ରିୟ ସରକାର ଭାବରେ ସେମାନଙ୍କର ସୁନାମ ବଜାୟ ରହିବ। ଗୋଟେ ଚିନ୍ତା କରିଛୁ ହଜାର ହଜାର ପୋଷ୍ଟ କାର୍ଡ଼ ଯିବ ଏବଂ ମୁଁ ଭାବୁଛି ସରକାର ଆଉ କାଳ ବିଳମ୍ବ କରିବେ ନାହିଁ।
ଏହି କ୍ରମରେ ଅଟଳ ସେନା ଓ ଆମେ ସବୁ ସାଲେପୁର ସାମାଜିକ ଅନୁଷ୍ଠାନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ସାଲେପୁର ତହସିଲଦାରଙ୍କ ଜରିଆରେ ଦିଆଯାଇଛି।
ଚାଲୁ, ସଂଗ୍ରାମ ଜାରି ରହୁ।
ମୋ ନାଁ କିରଣ କୁମାର ଭୂଇଁଆ। ଦେଖନ୍ତୁ, ଆଜି ଅଟଳ ସେନା ଓଡ଼ିଶା ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦିଆହେଇଛି ସାଲେପୁରକୁ NAC ଏବଂ ସବ୍ ଡିଭିଜନ ଘୋଷଣା ପାଇଁ। ଆପଣମାନେ ପ୍ରାୟତଃ ଜାଣିଥିବେ, ଦୀର୍ଘ ଦିନ ଧରି ପାଖାପାଖି 1982 ମସିହାରୁ ଆଜି ପର୍ଯ୍ୟନ୍ତ 2022 ସରିବାକୁ ବସିଲାଣି, 40 ବର୍ଷର ସାଧାରଣ ଜନତାଙ୍କର ଦାବି ରହିଛି ସାଲେପୁରବାସୀଙ୍କର ଯେ ସାଲେପୁରକୁ NAC କରାଯାଉ। ଭୌଗୋଳିକ ଦୃଷ୍ଟିକୋଣରୁ, ସାଧାରଣ ଲୋକଙ୍କର ଆବଶ୍ୟକତା ଦୃଷ୍ଟିକୋଣରୁ ଏବଂ ଜନସଂଖ୍ୟା ଦୃଷ୍ଟିକୋଣରୁ ଯଦି ଦେଖିବେ, ସାଲେପୁର ଅଲରେଡ଼ି ଗୋଟିଏ ମାନେ ମ୍ୟୁନିସିପାଲିଟି ହେବା କଥା, କିନ୍ତୁ ଦୁର୍ଭାଗ୍ୟବଶତଃ ଏପର୍ଯ୍ୟନ୍ତ ଏହାକୁ ସହରାଞ୍ଚଳର ମାନ୍ୟତା ଦିଆଯାଇନାହିଁ। ତେଣୁ ଆଜି ସେ ସମ୍ପର୍କରେ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କ ମାଧ୍ୟମରେ ଏକ ଦାବିପତ୍ର ଦେଲୁ। ଦେଖନ୍ତୁ, ସାଧାରଣ ଲୋକଙ୍କର ଦାବି ରହିଛି ସାଲେପୁର NAC। ନବୀନ ସରକାରଙ୍କର 25 ବର୍ଷର ସୁଶାସନରେ ସାଲେପୁର ନିଶ୍ଚିତ ଭାବରେ ଅଣଦେଖା ହେଇଛି। ଯଦି ଆଗାମୀ ଦିନରେ ସାଲେପୁରକୁ NAC ଘୋଷଣା କି ସବ୍ ଡିଭିଜନର ମାନ୍ୟତା ନ ମିଳେ, ତେବେ ନିଶ୍ଚିତ ଭାବରେ ଜନ ଆନ୍ଦୋଳନ ମୁଣ୍ଡ ଟେକିବ ଏବଂ ଅଟଳ ସେନା ଆର ପ୍ରମୁଖ ଭୂମିକା ଗ୍ରହଣ କରିବ।
ସାଲେପୁର ସହରର ସମସ୍ତ ଯୋଗ୍ୟତା ଥାଇ ମଧ୍ୟ ସରକାର ଏହାକୁ ଉପଖଣ୍ଡ ଘୋଷଣା ନ କରିବା ବିରୋଧରେ ଏବେ ସାଲେପୁର ସହରର ବିଭିନ୍ନ ଅନୁଷ୍ଠାନ ଏକାଠି ହୋଇ ଦାବି ରଖିଛନ୍ତି। ଆଗାମୀ ଦିନରେ ସରକାର ସେମାନଙ୍କ କଥା ନ ଶୁଣିଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ସେମାନେ କହିଛନ୍ତି। କଟକ ଜିଲ୍ଲା ନିଶ୍ଚିତ କୋଇଲିରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନ୍ୟୁଜ୍।